ଚଳିତ ଟି-20 ବିଶ୍ୱକପ୍ ଚମତ୍କାର ଭାବେ ନିଜର ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ମଧ୍ୟ ଭାରତୀୟ ଭଲ ବୋଲିଂ କରିଛନ୍ତି। ବିଶେଷକରି ଭୁବନେଶ୍ୱର କୁମାର ନୂତନ ବଲରେ ବେଶ୍ ପ୍ରଭାବଶୀଳ ବୋଲିଂ କରିଛନ୍ତି। ତେବେ ଦଳର ଜସପ୍ରୀତ ବୁମରା ଅନୁପସ୍ଥିତିକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଭୁବନେଶ୍ୱର କୁମାର। ସେ କହିଛନ୍ତି, ବୁମରାଙ୍କ ଅନୁପସ୍ଥିତି ନିଶ୍ଚିତ ରୂପେ ଭାରତୀୟ ଦଳ ପାଇଁ ବଡ଼ ଝଟକା। ମାତ୍ର ଏହାର ଅର୍ଥ ଏହା ନୁହେଁ ଯେ ଆମର ବୋଲିଂ ୟୁନିଟ୍ ତାଙ୍କର ଅନୁପସ୍ଥିତିକୁ ପୂରା କରିବା ପାଇଁ ନିଜର ରଣନୀତିରେ ପରିବର୍ତ୍ତନ କରିବେ। ଏହାର କାରଣରୁ ବୁମରା ଟି-20 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଛନ୍ତି। ଅନ୍ୟପଟେ ଭୁବନେଶ୍ୱର କୁମାର ବି ଏସିଆ କପ୍ ଏବଂ ପରବର୍ତ୍ତୀ ଦ୍ୱିପାକ୍ଷିକ ଶୃଙ୍ଖଳା ଭଲ ପ୍ରଦର୍ଶନ କରିପାରିନଥିଲା। ମାତ୍ର ବିଶ୍ୱକପରେ ସେ ଏପର୍ଯ୍ୟନ୍ତ ଚମତ୍କାର ବୋଲିଂ କରିଛନ୍ତି। ନେଦରଲାଣ୍ଡ ବିପକ୍ଷ ମ୍ୟାଚରେ ସାମ୍ବାଦିକଙ୍କ ସହ ଆଲୋଚନା ବେଳେ ଭୁବନେଶ୍ୱର କୁମାର କହିଛନ୍ତି, ଯଦି ଜସପ୍ରୀତ ବୁମରା ଦଳରେ ଥାଆନ୍ତେ, ତେବେ ଆମକୁ କୌଣସି ଅତିରିକ୍ତ ଉଦ୍ୟମ କରିବାକୁ ପଡ଼ିନଥାନ୍ତା। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।